2023ରେ ତ ବହୁତ ଭଲରେ ଗଲା, କାହିଁକିନା 2020ରୁ 2022 ଯାଏଁ ଯେଉଁ କୋଭିଡ଼ ପାଇଁ ଆମେମାନେ ବହୁତ ଘର ଭିତରେ ସବୁ ରେଷ୍ଟ୍ରିକ୍ଟେଡ଼ ହେଇ ରହିଗଲୁ। କିନ୍ତୁ 2023ରେ ଆମେ ବହୁତ ଏନ୍ଜୟ କରୁଛୁ। ଯାହା ଯାହା 2 ବର୍ଷ କରିପାରିନଥିଲୁ, ସେଥିପାଇଁ ସବୁ ଗୁଡ଼ାକ ଏଇ ବର୍ଷ କରିହେଲା ଆଉ ବୁଲାବୁଲି ବି ହେଇପାରିଲା। ଆଗକୁ 2024ରେ ବି ଆମେ ଆଶା କରୁଛୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ବୁଲାବୁଲି ହେଇପାରୁ, ସମସ୍ତଙ୍କର ପ୍ରସ୍ପେରିଟି ହେଇପାରୁ। ସେଥିପାଇଁ ଶୁଭକାମନା ସମସ୍ତଙ୍କୁ। Happy New Year and very very prosperous New Year.
2023 ଯେଉଁ ବର୍ଷ ଥିଲା, ଯେଉଁଟା ସରିବାକୁ ବସିଲାଣି, କ'ଣ ସବୁ ଅନୁଭବ ରହିଛି ଆପଣଙ୍କ ଅନୁଭୂତି?
2023ରେ ଭଲ ହିଁ ଅନୁଭୂତି ରହିଲା ଆଉ ଯେଉଁ କୋଭିଡ଼ରୁ ଆମେ ବହୁତ କିଛି ଶିଖି ବି ପାରିଲୁ କି କେମିତି ସଂକ୍ରମଣକୁ ଆମେ କେମିତି ଦୂର କରିପାରିବା, କେମିତି ପ୍ରିଭେଣ୍ଟ କରିପାରିବା, ସେଇଟା ବି ଶିଖିବାକୁ ମିଳିଲା। ଘରେ ଭିତରେ ଯେଉଁ ରହିଲୁ, ସମସ୍ତଙ୍କ ରିଲେସନଟା ବି ଭଲ ହେଲା। ବଡ଼ମାନଙ୍କ ସାଙ୍ଗରେ, ଛୁଆମାନଙ୍କ ସାଙ୍ଗରେ ଆମକୁ ସମୟ ମିଳୁନଥିଲା, ସେଇଟା ବି ଆମେ ଦେଇପାରିଲୁ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଶିଖିବାକୁ ପାଇଲୁ।
ସମସ୍ତେ କୁହନ୍ତି ନୂଆ ବର୍ଷରେ କିଛି ନୂଆ କାର୍ଯ୍ୟ କରନ୍ତି, କିଛି ଖରାପ ଅଭ୍ୟାସକୁ ଛାଡ଼ନ୍ତି। ତ ଆପଣ କ'ଣ ସବୁ ଭାବିଛନ୍ତି ନୂଆ କାର୍ଯ୍ୟ କରିବେ?
ନୂଆ କାର୍ଯ୍ୟ ତ ବେସିକାଲି ହେଲ୍ଥ ଉପରେ, ନିଜ ହେଲ୍ଥକୁ କେମିତି ଆମେ ଫିଟ୍ ରଖିବୁ ନିଜକୁ, ସେଇଟା ହିଁ ମେନ୍ ଏମ୍ ରହିବ। କାହିଁକିନା ନିଜ ଫିଟନେସଟା ଠିକ୍ ରହିଲେ ସବୁ ପ୍ରକାର ସବୁଆଡ଼ୁ ଆମେ ସୁସ୍ଥ ରହିବୁ, ଭଲରେ ରହିବୁ।
2023 ଇୟର୍ଟା ବହୁତ ଭଲରେ ଗଲା। କରୋନା ପରେ ଆମର ଯେତେବେଳେ ନୂଆ ସ୍କୁଲ ଷ୍ଟାର୍ଟ ହେଲା, ସେତେବେଳେ ଆମର ଫାର୍ଷ୍ଟ ଏକ୍ଜାମ୍ଟା ଭଲ ଗଲା। ତାପରେ ସେମିତି ନୂଆ ନୂଆ ଏକ୍ଜାମ୍ ଗୁଡ଼ାରେ ଆମକୁ ଅଧିକ ପଢ଼ିକି ନୂଆ ନଲେଜ୍ ଗେନ୍ କଲୁ ଆମେ। ତାପରେ 2023ରେ ମୁଁ ନୂଆ ନୂଆ ସବୁ ମାନେ ଏକ୍ସପିରିଏନ୍ସ, ଯେମିତି ଆଡ଼ଭେଞ୍ଚରସ୍ ଗୁଡ଼ା ରାଇଡ଼୍ ଗୁଡ଼ା ଗଲି। ତାପରେ ସେମିତି ବହୁତ ଭଲରେ ଗଲା।
2024 ପାଇଁ କ'ଣ ସବୁ ଭାବିଛ, କ'ଣ ସବୁ ପ୍ଲାନିଂ କଲ?
2024ରେ ମୋର ଭଲ ଭାବୁଛି କି ଭଲ ସବୁ ଜିନିଷ ଗୁଡ଼ା ହଉ, କିଛି ଖରାପ ଜିନିଷ ନ ହଉ, ସେଥିପାଇଁ ଭାବିଛି।
ସାଙ୍ଗସାଥିମାନଙ୍କୁ କ'ଣ କହିବ?
ସେଇ ନ୍ୟୁ ଇୟର୍ ପ୍ରୋଗ୍ରାମ୍ ସେଲିବ୍ରେସନ୍ କରିବୁ ଆଉ ସେମିତି ଖୁସିରେ କରିବୁ।
ଏଥର ସେଲିବ୍ରେସନ୍ କେଉଁମାନଙ୍କ ସହିତ କରିବ?
ସାଙ୍ଗସାଥି, ମା ବାପା, ଫ୍ୟାମିଲି ମେମ୍ବର୍ସ।